ଏହି ଜିନିଷଗୁଡ଼ିକୁ ଆପଣଙ୍କର ବିଶେଷ ବ୍ୟକ୍ତିଙ୍କୁ ଉପହାର ଦିଅନ୍ତୁ। ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ମିଳିବ। ଯଦି ଆପଣ ଆପଣଙ୍କର କୌଣସି ବିଶେଷ ବ୍ୟକ୍ତିଙ୍କୁ କିଛି ଉପହାର ଦେବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ବାସ୍ତୁ ଅନୁଯାୟୀ ଜିନିଷ ଦିଅନ୍ତୁ। ଏହି ଜିନିଷଗୁଡ଼ିକ ଉପହାର ଦେବା ଦ୍ୱାରା ସେହି ବ୍ୟକ୍ତିଙ୍କ ଜୀବନରେ ଶୁଭକାମନା ଆଣିପାରେ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ଆମର ଭିଡିଓକୁ। ତ ବନ୍ଧୁଗଣ, ବାସ୍ତୁ ଶାସ୍ତ୍ରରେ ଆଜି ଆଲୋଚନା କରିବା ଯେ କୌଣସି ବ୍ୟକ୍ତିଙ୍କୁ ଆମେ ଉପହାରରେ କଣ ଦେବା ଉଚିତ। ବାସ୍ତୁ ଅନୁଯାୟୀ ଆପଣ ଯେକୌଣସି ପ୍ରସଙ୍ଗ କିମ୍ବା କାର୍ଯ୍ୟକ୍ରମରେ ହାତୀର ଯୋଡ଼ାକୁ ଉପହାର ସ୍ୱରୂପ ଦେଇପାରିବେ। ଏହା ଅତ୍ୟନ୍ତ ଶୁଭ ଅଟେ। ଆପଣ ସୁନା, ରୂପା କିମ୍ବା କାଠ ହାତୀ କିମ୍ବା ଅନ୍ୟ କାଠରେ ନିର୍ମିତ କିଛି ଉପହାର ଦେଇପାରିବେ। ଯଦି ଆପଣ କାହାକୁ ରୂପା ନିର୍ମିତ କିଛି ଉପହାର ଦିଅନ୍ତି କିମ୍ବା ଆପଣ ଏହାକୁ କାହାଠାରୁ ଉପହାର ରୂପରେ ଗ୍ରହଣ କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ଯଦି ଏହା ଏକ ରୂପା ମୁଦ୍ରା ହୋଇଥିବ, ତେବେ ଏହା ଆହୁରି ଭଲ ବୋଲି ଧରାଯାଏ। ଏହାଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଆପଣ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହେବେ। ଏସବୁ ବ୍ୟତୀତ କାହାକୁ ଫୁଲ ଉପହାର ଦେବା ମଧ୍ୟ ଶୁଭ ଅଟେ। ଫୁଲଗୁଡ଼ିକ ପ୍ରେମ ଏବଂ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ କାହାକୁ ଫୁଲ ଦେବା କିମ୍ବା ଗ୍ରହଣ କରିବା ଦ୍ୱାରା ପାରସ୍ପରିକ ପ୍ରେମ ବଢ଼ାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ମାଟିରେ ନିର୍ମିତ କୌଣସି ପ୍ରତିମା କିମ୍ବା ଅନ୍ୟ କୌଣସି ଜିନିଷକୁ ଉପହାର ରୂପେ ଗ୍ରହଣ କରିବା କିମ୍ବା କାହାକୁ ଉପହାର ଦେବା ଅତ୍ୟନ୍ତ ଶୁଭ ଅଟେ। ଏହି କାରଣରୁ ଅଟକି ରହିଥିବା ଟଙ୍କା ଧୀରେ ଧୀରେ ଫେରି ଆସିବା ଆରମ୍ଭ କରେ ଏବଂ ଆୟ ବଢିଥାଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ଆମର ଭିଡିଓ। ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ଏମିତି ଆହୁରି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ ଏବଂ ଭକ୍ତିରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।